ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଧାରଣତଃ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଞ୍ଜାମ ଜିଲ୍ଲାର ଯେଉଁଟାକି ଫେମସ୍, ଓଡ଼ିଶା ବାହାରେ ବି ଫେମସ୍, ପୁରା ପ୍ରତ୍ୟକ୍ଷ ଠାକୁର ଯେଉଁଟାକି ମା ତାରାତାରିଣୀ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ ବି ଦେଖନ୍ତୁ ଆଉ ବହୁତ ବଢ଼ିଆ ଭାବରେ ବି ପୁରା ସେୟାର କରିବି ଆପଣମାନଙ୍କ ସହିତ, ପୁରା ସବୁ ଜିନିଷ ପୁରା ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆପଣମାନଙ୍କ ସହିତ ତାରାତାରିଣୀରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ପୁରୁଷୋତ୍ତମପୁର। ଆଉ ଏଇଟା ହେଉଛି ମା ତାରାତାରିଣୀଙ୍କ ଶକ୍ତିପୀଠକୁ ଯିବାକୁ ରାସ୍ତା। ଆଉ ମାର୍କେଟ ହେଉଛି ଏଇଟା ପୁରୁଷୋତ୍ତମପୁର ଛକ ଯେଉଁଟା କହୁଛନ୍ତି। ଆପଣମାନଙ୍କୁ ଦେଖେଇଦେବି ସାଇନ୍ ବୋର୍ଡ଼ ବି ଆଉ ମାଆଙ୍କର ଗେଟ୍ ବି। ଆଉ ବହୁତ ଦେଖିବା, ଆପଣମାନେ ଆସିଲେ ଯାହା ବି କିଛି ଦରକାର ଅଛି, ଆପଣମାନେ ଏଇ ମାର୍କେଟରୁ ବି ପରଚେସ୍ କରିକି ଯାଇ ନେଇପାରିବେ। ଆଉ ଏଇଭଳିଆ କିଛି ଅଛି ମାର୍କେଟ। ଆପଣମାନଙ୍କୁ ଆସିଲା ପରେ ବି ମା ତାରାତାରିଣୀଙ୍କ ଶକ୍ତିପୀଠରୁ ଏଇଠୁ ବସ୍ ବି ଆପଣମାନଙ୍କୁ ଯିବା ପାଇଁ ଆପଣଙ୍କ ଲୋକେସନକୁ ମିଳିଯିବ। ଆଉ ଏଠି ତ ଆପଣ ଦେଖିପାରୁଥିବେ ମା ତାରାତାରିଣୀ ମନ୍ଦିରକୁ ଯିବା ପାଇଁ। ଆଉ ଏଠି ତ ଲାଗିଛି, ଏରୋ ମାର୍କ ଦିଆହେଇଛି, ଏପଟେ ଦେଇକି ଯିବା, 6 କିଲୋମିଟର ରହୁଛି। ଆଉ ଆପଣ ଆସିଲେ ବି ବହୁତ ସାରା ଅଟୋ ବି ଲାଗିଛି, ବସ୍ ବି ଅଛି, ଦେଖିପାରୁଥିବେ। ଆଉ ଦେଖିନିଅନ୍ତୁ କିଛି ଏଇଭଳିଆ ମାଙ୍କ ଗେଟ୍ ଅଛି। ଆଉ ବର୍ତ୍ତମାନ ଏପଟ ଦେଇକି ଯିବା ଏବେ ମା ତାରାତାରିଣୀଙ୍କ ପୀଠକୁ। ଆଉ ଫାଇନାଲି ତ ଆସିକି ଆମେ ମା ତାରାତାରିଣୀଙ୍କ ପାଖରେ ପୀଠରେ ପହଞ୍ଚି ସାରିଛୁ, ଯେଉଁଟାକି ଏପଟ ଆପଣମାନେ ଆସିବେ, ଏଠି କାର୍ ପାର୍କିଂ ଆଉ ତାର ଯେଉଁଟାକି ଏଣ୍ଟ୍ରି ଗେଟ୍ ବି ଅଛି। ଆଉ ବର୍ତ୍ତମାନ ତ ଆସିକି ଆମେ ଏଠି ବାଇକ୍ ବି ପାର୍କିଂ କରିଦେଲୁ। ଆପଣ ଯେବେ ବି ବାଇକ୍ ପାର୍କିଂ ମାନେ କରିବେ ତ 20 ଟଙ୍କା ଲାଗୁଛି ଗୋଟେ ବାଇକ୍କୁ। ଆଉ ଭାଉଜ ଯେଉଁଟାକି ଆମକୁ ସାହାଯ୍ୟ କଲେ ବି, ଆସିଲେ ବି ଭାଉଜଙ୍କ ଦେଖନ୍ତୁ ପୁରା ଶଙ୍ଖା ସିନ୍ଦୁର ସବୁ ରଖିଛନ୍ତି ମାଆଙ୍କୁ ମାନେ ଦେବା ଲାଗି। ଆଉ ଭାଉଜ ଟିକେ ସାହାଯ୍ୟ କଲେ, ଯେଉଁଟାକି ହେଲମେଟ୍ ବି ଆମର ଟିକେ ରଖିଦେଲେ, ଦେଖିପାରୁଥିବେ। ତ ଭାଉଜ ଧନ୍ୟବାଦ। ହଁ, ଆଉ ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣମାନଙ୍କୁ ଟିକେ ଏଇ ଜାଗାର ଲୋକେସନ୍ ଟିକେ ଦେଖେଇ ଦେଉଛି, ତାପରେ ଯିବା ମା ତାରାତାରିଣୀଙ୍କ। ଆଉ ଆମେ ଗଲା ଭିତରେ ଏବେ ଦେଖୁ ଘାଟି ରାସ୍ତାର ଟିକେ କୋଉ ଭଳିଆ ଭ୍ୟୁ ଆସୁଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ବି ତ ସୁବିଧା ଅଛି। ଆଉ ଦେଖିନିଅନ୍ତୁ କିଛି ଏଭଳିଆ ସବୁ ପାର୍କିଂ ହେଇଛି, ସବୁ କାର୍ ପାର୍କିଂ। ଆଉ ସାର୍ ଦେଖିଲେ ତ, ଯେଉଁଟାକି କାର୍ ପାର୍କିଂ ପାଇଁ ଆପଣମାନେ କାର୍ ପାର୍କିଂ କଲେ 40 ଟଙ୍କା ଲାଗେ ଆଉ ବାଇକ୍ ତ 20 ଟଙ୍କା। ଆଉ ଦେଖିନିଅନ୍ତୁ କିଛି ଏଇଭଳିଆ ସବୁ ପାର୍କିଂ ତ ସବୁ କରୁଛନ୍ତି। ଆଉ ମାଆଙ୍କ ମନ୍ଦିରରେ ଆସିଲେ ବି ଆପଣ ଯେବେ ବି ଯେତେ ସବୁ ଫୁଲ ହଉ, ଆପଣଙ୍କର ଶଙ୍ଖା ସିନ୍ଦୁର ସବୁ କିଛି ଏଠି ମିଳିଯାଉଛି, ଆପଣ ନେଇପାରିବେ। ଆଉ ବହୁତ ସାରା ବି ଶ୍ରଦ୍ଧାଳୁ ଆସୁଛନ୍ତି ଯେଉଁଟାକି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ବି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ତ ଗେଟ୍ ବି ଦେଖନ୍ତୁ କାମ କେତେ ସୁନ୍ଦର ଭାବରେ କାମ ଚାଲିଛି। ଆଉ ବାଇକ୍ ତ ଉପରକୁ ପରମିସନ୍ ନାହିଁ ଯିବା ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ ଗେଟ୍ କାମ କିଛି ଏଇଭଳିଆ ଚାଲିଛି। ଆଉ ସେମାନେ ତ ଦେଖିପାରୁଥିବେ। ଆଉ ବର୍ତ୍ତମାନ ତ ନନା ଯାଉଥିଲେ ମାନେ ପାହାଡ଼ ଉପରକୁ, ଯେଉଁଟାକି ମାଆଙ୍କ ପାଖକୁ। ଆଉ ବସ୍ରେ ତ ଯାଇଛନ୍ତି, ହେଲେ ବାଇକ୍ରେ ଗଲେ ଆପଣଙ୍କୁ ଟିକେ ଘାଟିର ଭ୍ୟୁ ଟିକେ ଦେଖିବାକୁ ବହୁତ ଭଲ ହେବ। ଆଉ ଆପଣଙ୍କ ନନା, ଆପଣଙ୍କ ନାଁଟା? ରୁଦ୍ର। ଆଉ ଦେଖିପାରୁଥିବେ ପଲସର ଗାଡ଼ି ବି ଧରୁଛନ୍ତି ନନା। ଭିତରେ ଯିବା। ଆଉ ଆପଣମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ, ପୁରା ମଜା ଆସିବ ମାନେ ଘାଟି ରାସ୍ତାର। ଚାଲନ୍ତୁ। ଆସନ୍ତୁ, ବର୍ତ୍ତମାନ ଏବେ ମନ୍ଦିର ଭିତରେ ବି ଏବେ ଏଣ୍ଟ୍ରି କରିଗଲୁ। ଆଉ ନନା ବହୁତ ସାହାଯ୍ୟ ବି କଲେ, ଯାହା ହଉ ଗେଟ୍ ଭିତରେ ମାନେ ଘାଟିରେ ବାଇକ୍ରେ ଆସିଗଲି। ଏଇଠି କ'ଣ ପୂଜା କରୁଛନ୍ତି ନା କ'ଣ? ଆପଣ ଏଠି ପୂଜା ଫୂଜା କରୁଛନ୍ତି ନା କ'ଣ? ଆଚ୍ଛା, ହଉ। ନନାଙ୍କୁ ବି ବହୁତ ବହୁତ ଧନ୍ୟବାଦ ବି ଆଉ ଲିଫ୍ଟ ଦେବାରୁ। ଏବେ ମନ୍ଦିର କେତେଟା ପର୍ଯ୍ୟନ୍ତ ଖୋଲା ରହିବ? 12ଟା ଅଧା ପର୍ଯ୍ୟନ୍ତ ନାଇଁ କି? ଆଚ୍ଛା, ଆଉ ତ ସନ୍ଧ୍ୟାରେ?
5ଟା ଅଧରେ ମନ୍ଦିର ବନ୍ଦ।
5ଟା ଅଧରେ ବନ୍ଦ ନାଇଁ କି? ଆଉ ସାର୍ ଦେଖିଲେ ତ ନନା ଯେଉଁଟା କହିଲେ କି 12:30 ସୁଦ୍ଧା, ମାନେ ସକାଳୁ ଖୋଲିଲା ପରେ 12:30ରେ ଗୋଟେ କ୍ଲୋଜ୍ ହୁଏ ମନ୍ଦିର, ପହଡ଼ ପଡ଼ିଯାଏ। ତାପରେ ଆପଣଙ୍କର ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହେ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ତ ମନ୍ଦିର ପାଖରେ ପହଞ୍ଚି ସାରିଛି। ଆଉ ବାକି ଆପଣମାନଙ୍କୁ ଟୋଟାଲ ଆଜି ମା ତାରାତାରିଣୀଙ୍କ ପୀଠକୁ ପୁରା ଆପଣଙ୍କ ସହିତ ସେୟାର କରିବି। ଆସିବେ ପର ପର୍ସନକୁ 5 ଟଙ୍କା ଲେଖେ। ଆଉ ଭଣଜା ତ ବର୍ତ୍ତମାନ ଧରିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ ବି। ମନ୍ଦିର କିଛି ଦେଖିନିଅନ୍ତୁ ଏଭଳିଆ ଅଛି। ଆଉ ସକାଳ ଟାଇମିଂଟା ମନେ ରଖିଥାନ୍ତୁ, ସକାଳ 6:30ରୁ 12:30 ପର୍ଯ୍ୟନ୍ତ, ଆଉ ଅପରାହ୍ନ 2ଟାରୁ 5:30 ପର୍ଯ୍ୟନ୍ତ, ଆଉ ସନ୍ଧ୍ୟା 6:45ଠାରୁ 8:30। ଆପଣ ଯେବେ ବି ଆସିବେ, ହୋମ କର୍ମ 100 ଟଙ୍କା ଲାଗେ। ଆଉ ଆପଣମାନେ ତ ଯେବେ ବି ଆସିବେ ମା ତାରାତାରିଣୀ ମାନେ ପୀଠକୁ ଆସିଲା ଭିତରେ ଦେଖିବା ଯେ ବହୁତ ସାରା ଯେଉଁଟାକି ଭୋଗ ଦୋକାନ ବି ଅଛି।
ଆପଣମାନେ ଆସିଲେ ଭୋଗ ବି ନେଇପାରିବେ, ଦେଖିଥିବେ। ଆଉ ବହୁତ ସାରା ତ ନନାମାନେ ବି ବସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଭୋଗ ବି ବିକ୍ରି ହେଉଛି। ଏଇଟା ପୁରା ଦେଖିପାରୁଥିବେ, ଗଜା ଅଛି, ତା ସହିତ ଲଡ଼ୁ, ମାଆଙ୍କର ସବୁ ମାଆଙ୍କ ପ୍ରସାଦ ନାଇଁ କି? ଏ ପକେଟ୍ ସବୁ କେତେ ଆସୁଛି? 100 ଟଙ୍କା। ଆଉ ଏସବୁ ଯେଉଁ ଏଇଟା 30, ଏଇ 50। ଆଉ ସାଧାରଣତଃ ଦେଖିପାରୁଥିବେ, ଯେଉଁଟାକି ଆଡ଼ିସା ପିଠା ନନା କହିଲେ ରେଟ୍ ବି, ଏଇଟା ବି ସେଇ 100 ଟଙ୍କା। ଆଉ ତ ଆସିଲେ ବି ଆପଣ ପକେଟ୍ ବି ନେଇପାରିବେ, ଏଇ ହେଉଛି 100 ଟଙ୍କା ଲେଖେ। ଆଉ କେତେ ସୁନ୍ଦର ସୁନ୍ଦର ଦେଖିପାରୁଥିବେ ମିଠା ସବୁ ଅଛି, ଭୋଗ, ମାଆଙ୍କର ଭୋଗ ସବୁ। ଆଉ ଲଡ଼ୁ କେତେ ଆସୁଛି? ପିସ୍ 10 ଟଙ୍କା ନାଇଁ କି? ଆଚ୍ଛା। ହଁ, ଦେଖିଲେ ଆପଣ ଆସିଲେ ଭୋଗ ସବୁ ନେଇକି ଯିବେ। ଆଉ ସାଧାରଣତଃ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଏବେ ଯାଉଛି ମନ୍ଦିର ଭିତରକୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ସାଧାରଣତଃ ଦେଖିପାରୁଥିବେ, ବହୁତ ଦୂର ବହୁତ ଦୂର ଦୂରରୁ ବି ତ ଆସୁଛନ୍ତି ପର୍ଯ୍ୟଟକମାନେ ବୁଲିବା ପାଇଁ, ମା ତାରାତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ତ ରହିଲା ମେନ୍ ଏଣ୍ଟ୍ରି ଗେଟ୍, ଯେଉଁଟାକି ଆପଣ ଯାଇକି ମା ତାରାତାରିଣୀଙ୍କୁ ଯାଇ ଦର୍ଶନ ବି କରିପାରିବେ। ଆଉ ବହୁତ ସୁନ୍ଦର ବି ଭିତରେ ବି ମନ୍ଦିର ଯେଉଁ ଭଳିଆ ବନାଯାଇଛି ନା, ପଥର କାମ ଯାଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ମଜା ଲାଗୁଛି ଦେଖିବା ପାଇଁ। କାହିଁକିନା ଏଇଠି ବହୁତ ସାରା ଯେଉଁଟାକି ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ମହାରାଷ୍ଟ୍ର ସାଇଡ଼୍ ବି ଆସୁଛନ୍ତି ଦେଖିବା ପାଇଁ। ଆଉ ନନା ଯେଉଁ ଆସୁଛନ୍ତି, ଦେଖନ୍ତୁ, ଏ ସବୁ ଯେଉଁ ଆସୁଛନ୍ତି ଦର୍ଶକ ସବୁ ଆସୁଛନ୍ତି, ମାନେ ଯେଉଁଟାକି ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ବଢ଼ିଆ ଭାବରେ ଆସୁଛନ୍ତି। ଆଉ ତା ସହିତ ଲୋକ ଯେଉଁ ଦେଖନ୍ତୁ, ଏବେ ବି ଟାଇମ୍ ହେଲାଣି 12ଟା ବାଜିବ, ଭିଡ଼ ବହୁତ ଲାଗୁଛି। ଆଉ ଖରା ତ ପୁରା ଅଲଗା ପ୍ରକାର ହେଉଛି ଖରା। ଦେଖିନିଅନ୍ତୁ ମନ୍ଦିର କିଛି ଏଇଭଳିଆ। ଏଇଠି ତ ସାଇଡ଼୍ରେ ରହିଲା, ଯେଉଁଟାକି ଏଠି ମାଆଙ୍କ ପ୍ରସାଦ ଲାଗୁଛି, ପ୍ରସାଦ ଗୃହଟା ଲାଗୁଛି। ଏଇଟା ଶିବ ପ୍ରସାଦ ଗୃହ ନା ଏଇଟା? ଏଇଟା ତ ସାଙ୍ଗରେ ପ୍ରସାଦ ଗୃହ, ରୋଷେଇ ଶାଳ ଏଇଠି ଜାଗାଟା। ଆଉ ମନ୍ଦିରର ଏପଟେ ବି ଅଛି, ଯେଉଁଟାକି ନନାମାନେ ଯାଉଛନ୍ତି ଭିତରକୁ। ଆଉ ଏପଟେ ତ ଦେଖିପାରୁଥିବେ, ମାଆଙ୍କର ମନ୍ଦିର ଦୁଇ ସାଇଡ଼୍ ବି ମାନେ ଆପଣ ବାହାରିବା ପାଇଁ ବି ଗେଟ୍ ଅଛି। ଆଉ ଯେଉଁ ଏଣ୍ଟ୍ରି ତ ଗେଟ୍ ରହିଲା, ବାକି ଦୁଇଟା ଅଛି ଏପଟେ ବି ଆପଣ ଆସିଲେ ବାହାରି ପାରିବେ ବୋଥ୍ ସାଇଡ଼୍ରେ। ଏପଟ ସାଇଡ଼୍ ମାନେ ଗେଟ୍ ଯେଉଁଟା ଅଛି କି ଏଣ୍ଟ୍ରି ମାନେ ଏକ୍ଜିଟ୍ ଗେଟ୍। ଆଉ ମନ୍ଦିର ସବୁ ଦେଖିପାରୁଥିବେ ସବୁ କେଉଁ ଭଳିଆ ପଥର ସବୁ ମାନେ କାମ ହେଇଛି, ବଢ଼ିଆ ଭାବରେ ପୁରା କାମ ହେଇଛି, ପୁରା ଫିନିସିଂ କାମ। ଆଉ ବହୁତ ଦିନ ବି ଲାଗିଛି ବି, କାହିଁକିନା ମଝିରେ ତ କରୋନା ଟାଇମ୍ରେ ବନ୍ଦ ଥିଲା, ମୁଁ ଥରେ ଆସିଥିଲି। ଆଉ ଏବେ ଆସିଛି, ବହୁତ ବଢ଼ିଆ ଭାବରେ କରାଯାଇଛି। ଏପଟେ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ଆସିବେ, ଏପଟେ ଆସିଲେ ସବୁ ଏଇଟା ସବୁ ବାହାରର ପାଇଁ, ଏପଟେ ସବୁ ଯିବା ପାଇଁ, ଏଇଟା ସବୁ ଆସିବେ ବାହାରର ଭ୍ୟୁ ଦେଖିବା ପାଇଁ। ଏବେ ତ ଲକ୍ ବି ହେଇଛି। ଆଉ ଏପଟେ ଗଲା ପରେ ବହୁତ ସାରା ନଦୀ, ଆପଣ ଯେଉଁଟାକି ଋଷିକୁଲ୍ୟା ନଦୀ ଅଛି, ଆପଣ ଦର୍ଶନ ବି କରିପାରିବେ। ଆପଣ ଯଦି ତାରାତାରିଣୀ ପୀଠକୁ ଆସିବେ, ବ୍ରହ୍ମପୁରଠୁ 25 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆପଣ ଏଇ ଯେଉଁ ଜାଗାକୁ ଆସି ସବୁ ପ୍ରକାର ଏବେ ସୁବିଧା ହେଇଗଲାଣି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ ଆଉ ବାଇକ୍ ତ ଉପରକୁ ପରମିସନ୍ ନାହିଁ, କାହିଁକିନା ଯେଉଁ ଭଳିଆ ରାସ୍ତା ଅଛି, ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ରହୁଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଆପଣମାନେ ଆସିବେ। ଆଉ ଯିବା ଆସିବା ପାଇଁ 30 ଟଙ୍କା ବି ରେଟ୍ ନେଉଛନ୍ତି, ଯେଉଁଟାକି ତ ଭଣଜା ଆସିଲା। ଆଉ ଲିଫ୍ଟର ବି ସୁବିଧା ଅଛି, ଆପଣମାନେ ଆସିଲେ ଲିଫ୍ଟରେ ବି ଆସିପାରିବେ ମାଆଙ୍କ ଶକ୍ତିପୀଠକୁ। ଆଉ ଦେଖିବା ଏବେ ବହୁତ ସାରା ଡେଭଲପ୍ କାମ ହେଉଛି, ଏସବୁ ତ ଆଗ ନଥିଲା। ଆଉ ଏସବୁ ହେଉଛି ଦେଖନ୍ତୁ, ଆସିଲେ ଆପଣ ଟୋଟାଲ୍ ଭ୍ୟୁ ନେବା ପାଇଁ। ଆଉ କାମ ବି ଚାଲିଛି, ଆଉ ଲାଗୁଛି ତ ବ୍ୟାରିକେଡ଼ ଦିଆଯିବ, କାହିଁକିନା ଏବେ ତ ସେଫ୍ଟି ନାହିଁ, ଯେଉଁଟା ଦେଖିପାରୁଥିବେ। ଆହୁରି ବାକି ତଳେ ସେପଟେ ଦେଖା ଶିବ, ସେପଟ ଜାଗା ବି ସବୁ ସେମାନେ କାମ ଚାଲିଛି, ପାର୍କିଂ ପାଇଁ ଲାଗୁଛି। ଆଉ ବହୁତ ବଢ଼ିଆ ଲାଗୁଛି ତଳର ସେ ଆପଣ ଯେତେବେଳେ ମେନ୍ ଗେଟ୍ ଦେଇକି ବସ୍ରେ ଆସିବେ, ସେଠୁ ଦେଖିବେ ଉପରକୁ ତ ବହୁତ ସୁନ୍ଦର ଭାବରେ ବି ବନାଯାଇଛି। ଆଉ ଡେଭଲପ୍ ପୁରା ବହୁତ ବଢ଼ିଆ ଭାବରେ ହେଇଛି। ଆପଣ ତ ଦେଖିପାରୁଥିବେ ମାଆଙ୍କ ଦେଖିପାରୁଥିବେ ଶକ୍ତିପୀଠ ପୁରା ଅଲଗା ପ୍ରକାର, ମାନେ ଏତେ ସୁନ୍ଦର ଲାଗୁଛି କୁହନ୍ତୁନି, ପୁରା ପାହାଡ଼ର ଟପ୍ରେ ବନାଯାଇଛି। ଆପଣମାନେ ତ ଦେଖୁଛନ୍ତି, ହେଉଛି ବରଗଛରେ ଆପଣ ଯାହା ବି ମାନସିକ ରଖିଥିବେ, ଆସିକି ଏଠି ସବୁ ଧାଗା ବାନ୍ଧୁଛନ୍ତି, ମାନେ ଲାଲ କପଡ଼ା, ତା ସହିତ ଶଙ୍ଖା ଚୁଡ଼ି ବି ଦେଖିନିଅନ୍ତୁ। ଆସିବେ ଯେବେ ବି ମାଙ୍କଡ଼ ପ୍ରତି ସାବଧାନ, ଯାହା ବି ଆପଣମାନେ ଭୋଗ ରଖିଥିବେ ହାତରୁ ସବୁ ଛଡ଼େଇକି ନେଇଯିବେ ଏଇଭଳିଆ। ଆଉ ଦେଖିନିଅନ୍ତୁ କିଛି ପୁରା ବରଗଛର ସବୁପଟେ ଏମିତି ଧାଗା ବନ୍ଧାଯାଇଛି। ଆଉ ଆପଣ ତ ଦେଖିପାରୁଥିବେ, ଯେବେ ବି ଆସିବେ ମା ତାରିଣୀଙ୍କ ପୀଠକୁ, ମେନ୍ ଗେଟ୍ ପାଖରୁ ଆସୁଛି, ସେଠୁ ଦେଖିପାରୁଥିବେ ରୋପ୍ we ଚାଲିଛି, ଆପଣ ରୋପ୍ we ମାଧ୍ୟମରେ ବି ଉପରକୁ ଆସିପାରିବେ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ତ ଚାଲିଛି। ଏପଟେ ଦେଖିନିଅନ୍ତୁ, ଆସିଲା ପରେ ତ ଏଇଠି ଲାଗୁଛି ଷ୍ଟପେଜଟା, ଆଉ ବହୁତ ସାରା ରୋପ୍ we ବି ଚାଲିଛି। ଆଉ ଏଠି ତ ଆସିଲେ ଉପରକୁ ଯାଇକି ଆପଣମାନେ ଇଭିନିଂ ଟାଇମ୍ରେ ନହେଲେ ତ ମର୍ଣ୍ଣିଂ ଟାଇମ୍ରେ ଆସିବେ ନା, ମନ୍ଦିରର ଭ୍ୟୁ ନେବା ମାନେ ଦର୍ଶନ କରିବା ସହିତ ଏଇଠୁ ମାଆଙ୍କର ପୀଠରୁ ପୁରା ଟୋଟାଲ୍ ପାହାଡ଼ର ମଜା ନେବେ। ପୁରା ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ସଜା ହେଇଛି ପୁରା ବହୁତ ସୁନ୍ଦର ଭାବରେ, ଯେଉଁଭଳିଆ କି ପଥରକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ନା, ଫିନିସିଂ କାମ ବହୁତ ବଢ଼ିଆ ଭାବରେ ହେଇଛି। ଆଉ ଏଠୁ ତ ଏମିତି ମାଆଙ୍କ ମନ୍ଦିର ଦେଖାଯାଉଛି। ଆପଣମାନେ ଯେବେ ବି ମାନେ ଛୁଆମାନଙ୍କର ମାନସିକ କିଛି ରଖିଥିବେ ତ ଚୈତ୍ର ମାସରେ ବି ଏଇ ଜାଗାରେ ଚୁଟି ବାହାର କରାଯାଏ। ଆଉ ମାନେ ଦେଖିନିଅନ୍ତୁ କିଛି ଏଇଭଳିଆ କିଛି ଭ୍ୟୁ। ମାଆଙ୍କ ଦର୍ଶନ କରିକି ଆପଣ ଆସିଲେ ବାହାରର କିଛି ଏଇଭଳିଆ ଭ୍ୟୁ। ଆଉ ବର୍ଷା ତ ଆସିଲେ ମଜା ଆସିଯାଉଛି ଦେଖିବା ପାଇଁ ବାହାରର ଭ୍ୟୁଟା। ବର୍ତ୍ତମାନ ଆମେ ତ ଭଣଜାର ମୋର ମନ୍ଦିର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ଆସି ପହଞ୍ଚିଗଲୁ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ବି ଆସିକି ଦେଖିପାରୁଥିବେ, ଏଇ ଜାଗାରେ ଆସିକି ରହିଯାଏ। ଏଠୁ ଆସିକି ଆପଣମାନେ ମନ୍ଦିରକୁ ମାଆଙ୍କୁ ଦର୍ଶନ ଯାଇକି କରିପାରିବେ। ଆଉ ଯୋଉ ପଟେ ବି ଯିବେ ଆପଣ, ଏଇ ଜାଗାରୁ ଭ୍ୟୁ ଖାଲି ଅଲଗା ପ୍ରକାର ସବୁ ପାଇବେ, କାହିଁକିନା ଏତେ ସୁନ୍ଦର ଲାଗୁଛି ନା ଟୋଟାଲ ପାହାଡ଼ ଉପରେ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ବି ଲାଗିଛି, ଦେଖିପାରୁଥିବେ ସବୁ। ଆଉ ଏଇଠୁ ବି ଦେଖିପାରୁଥିବେ, ଆସିଲେ ଭ୍ୟୁଟା ଖାଲି ଦେଖନ୍ତୁ ସବୁପଟର। ଓ ମଜା ଲାଗୁଛି ପୁରା ପୁରା ସୁନ୍ଦର ପ୍ରକୃତିର ଗନ୍ତାଘର ପୁରା ଖେଳେ। ଦେଖିପାରୁଥିବେ, ଗଲା ବେଳକୁ ଏବେ ବସ୍ର ଟିକେ ମଜା ନିଆହଉଛି। ଆଉ ଭାଇ ବି ପାଇଲଟ ଭାଇ ଚଲାଉଛନ୍ତି। ଭାଇ, ଟିକେ ହାଇ କରିଦିଅ। ଆଉ ବର୍ଷା ପାଗକୁ ତ ଆଉ ଯାଇ ହେଲାନି, ନହେଲେ ତ ଆପଣଙ୍କୁ ଆଜି ରୋଡ ଗୋଟେ ଭ୍ୟୁ, ବାଇକରେ ଗୋଟେ ଭ୍ୟୁ ଦେଖେଇଥାନ୍ତି ପାହାଡ଼ର। ଆଉ ବର୍ଷାକୁ ଦେଖନ୍ତୁ, କିଛି ଦେଖାଯାଉନି ବାହାରର ଭ୍ୟୁ କିଛି। ଆଉ ଋଷିକୁଲ୍ୟା ନଦୀ ପଟେ ବି ଦେଖନ୍ତୁ, ପୁରା ବାଦଲରେ ଭରି ହେଇଯାଇଛି। ଆଉ ରୋଡ ବି କିଛି ଏଇଭଳିଆ। ଆଉ ବହୁତ ସାରା ତ ଏବେ କନଷ୍ଟ୍ରକ୍ସନ କାମ, ଅଣ୍ଡର କନଷ୍ଟ୍ରକ୍ସନ କାମ ଚାଲିଛି, କାହିଁକିନା ବହୁତ ଦେଖନ୍ତୁ କାମ ଆହୁରି ଚାଲିଛି, ଯୋଉଟାକି ମା ତାରାତାରିଣୀଙ୍କ ପୀଠ ଆହୁରି ବହୁତ ସୁନ୍ଦର ଭାବରେ ବି ବନା ଚାଲିଛି। ଆପଣ ଦେଖିବେ ମାନେ ଆଉ ଏଇ ଶୀତ ଦିନରେ ଆପଣ ଆସନ୍ତୁ, ଖାଲି ଦେଖିବେ ଜାଗା କୋଉ ଭଳିଆ ଅଛି, ପୁରା ଅଲଗା ପ୍ରକାର ଲାଗିବ, ଅଲ୍ଟିମେଟ୍। ଆଉ ପାଣି ତ ପଡୁଛି, ହେଲେ ବି ଭିଡ଼ିଓ ଟିକେ ସୁଟ୍ କରୁଛି। ଆପଣ ଦେଖନ୍ତୁ ଖାଲି ରୋଡର ଭ୍ୟୁ ଘାଟିର। ଆଉ ରୋଡର ଭ୍ୟୁ କିଛି ଏଇଭଳିଆ ଅଛି, ଦେଖିନିଅନ୍ତୁ, ଅଙ୍କା ବଙ୍କା ବାଲା ଘାଟି। ଆଉ ଭାଇ, ଡିଷ୍ଟାନ୍ସଟା କେତେ ଅଛି? 2.5। ଆଉ ଘାଟି ତ ରାସ୍ତା ଆସିଲେ ଆପଣ ଦେଖିବେ, ଯେବେ ବି ଆସିବେ 2.5। ଆଉ ବାଇକ୍ ତ ଏପଟେ ଛାଡୁନାହାନ୍ତି, ଯାହା ଆସିବେ ଆପଣ ଗଭର୍ଣ୍ଣମେଣ୍ଟ ବସ୍ରେ ହିଁ ଆସିବେ। ଆଉ ବହୁତ ସାରା ଦେଖନ୍ତୁ ଯାତ୍ରୀ ବି, ଯୋଉଟାକି ମାଙ୍କୁ ଦର୍ଶନ କରିକି ଆସିଲେ ଏବେ। ସମସ୍ତେ ଟିକେ ହାଇ କରିଦିଅନ୍ତୁ। ହଁ, ଆଉ ଯେବେ ବି ଆସିବେ ବାଇକ୍ ତ ଟାଇମିଂ ଭାଇ କେତେ ସମୟ ରହୁଛି ଉପରେ ଷ୍ଟାଣ୍ଡିଂ? ପ୍ରତି ମାନେ 20 ମିନିଟ୍ ଥରେ ନାଇଁ କି? ଆଉ ଦେଖିନିଅନ୍ତୁ, ଆଉ ଯେବେ ବି ଆପଣ ଆସିବେ, 20 ମିନିଟ୍ ହେଲା ପରେ ବସ୍ରେ ଲୋକ ନଥିଲେ ବି ବସ୍ ଯୋଉଟାକି ସେଠୁ ଛାଡ଼ି ନେବ। ଆଉ ଏପଟେ ତ ବର୍ଷା ବି ପ୍ରବଳ ହେଉଛି, ଆପଣଙ୍କୁ ଦେଖାଯାଉଛି କି ନାହିଁ କହିପାରୁନି। ଆଉ ରୋଡ ପୁରା ଚକାଚକ ହେଇକି ଅଛି, ଦେଖିବେ ଆସି। ଆଉ ଚାଲି ଚାଲି ଯଦି ଯିବେ ତ ଆହୁରି ମଜା ଲାଗିବ, ହେଲେ ଆପଣଙ୍କୁ ବେଶୀ ଟିକେ କଷ୍ଟ ହବ। 2.5 କିଲୋମିଟର ଡିଷ୍ଟାନ୍ସ ଆସିଯାଉଛି।